ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ହେଉଛି ରବିବାର, ହଜବେଣ୍ଡଙ୍କର ଥିଲା ଛୁଟି। ତେଣୁ ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ ଟିକେ ସୂର୍ଯ୍ୟକିରଣ ନେବା ପାଇଁ, ତା ସହିତ ଟିକେ ମାର୍କେଟିଂ କରିବା ପାଇଁ। ଏବେ ଆମେ ପହଞ୍ଚି ଯାଇଥିଲୁ ରେଗୁଲାର ମାର୍କେଟରେ। ମାର୍କେଟରୁ ଆମେ ନେଲୁ ବହୁତ ସାରା ପରିବା, ତା ସହିତ ଆମ ବ୍ୟାଗ୍ ହେଇଯାଇଥିଲା ପୁରାପୁରି ଫୁଲ୍। ମାଛ ମାର୍କେଟରେ ମଧ୍ୟ ବୁଲିଲୁ, ବିଭିନ୍ନ ପ୍ରକାର ମାଛ ଦେଖିଲୁ, କିନ୍ତୁ ମନ ଥିଲା ଟିକେ ଚିକେନ୍ ଖାଇବା ପାଇଁ, ଦେଶୀ ଚିକେନ୍। ସେଥିପାଇଁ ଆମେ ମାଛ ନ ନେଇ ଫେରି ଆସିଥିଲୁ। ଦେଖିପାରୁଥିବେ, ବେଗ୍ ପୁରାପୁରି ଫୁଲ୍। ତାପରେ ଆମେ ଟିକେ ନେଇଥିଲୁ ଫଳ। ଫଳ ନେଇଥିଲା ପରେ ଏତେ ଖରା ହେଉଥିଲା କି ତଣ୍ଟିଟା ପୁରା ଶୁଖି ଯାଉଥିଲା, ତେଣୁ ଆମେ ଟିକେ ପିଇଲୁ ଖାଣ୍ଟି ଓଡ଼ିଆ। ଏବେ ଆସି ପହଞ୍ଚି ଯାଇଥିଲୁ ଆମେ ଘରେ। ଯେହେତୁ ବହୁତ ଲେଟ୍ ହେଇଗଲାଣି, ତେଣୁ ଆମେ ଜଲ୍ଦି ଜଲ୍ଦି ଲାଗି ପଡ଼ିଥିଲୁ ରୋଷେଇରେ। ପରିବା ସବୁ ଗୁଡ଼ାକୁ ମୁଁ କାଢ଼ି ଦେଇଥିଲି। ତାପରେ ରନ୍ଧା ହେଇଥିଲା ଆମର ଚିକେନ୍। ଆମେ ଦୁଇ ଜଣ ମିଶିକିନା ରୋଷେଇ କରିଥିଲୁ, କାହିଁକିନା ଆଜି ହଜବେଣ୍ଡଙ୍କର ଛୁଟି ଥିଲା। ସଣ୍ଡେ ମାନେ ସମସ୍ତଙ୍କ ଘରେ ତ କିଛି ନା କିଛି ସ୍ପେଶାଲ ହେଇଥିବ। ତେଣୁ ଆପଣମାନଙ୍କ ଘରେ କ'ଣ ସ୍ପେଶାଲ ହେଇଥିଲା, ତାହା କମେଣ୍ଟରେ ଜଣାଇବାକୁ ଜମାରୁ ଭୁଲିବେନି। ଆଜିର ମିନି ବ୍ଲଗ୍ଟି କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏତେ ସବୁ କଥା ଭିତରେ ରେଡ଼ି ହେଇଯାଇଥିଲା ଆମର ଚିକେନ୍, ତା ସହିତ ହେଇଥିଲା ଟିକେ ଶାଗ ଭଜା। ଏବେ ଆମେ ଚାଲିଲୁ ଖାଇବା ପାଇଁ। ଆପଣମାନେ ବି ଯାଆନ୍ତୁ, ଖାଆନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ।